ନମସ୍କାର, ଜୟ ଜଗନ୍ନାଥ। ଦିବ୍ୟରଞ୍ଜନ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଇଂଲିଶ ପେପରର The Little Round Bun part 2. Whom did the bun meet in this part of the story? Second ଚାପ୍ଟରରେ ବନ୍ ମାନେ ସେଇ ଛୋଟିଆ ପିଠାଟି କେଇଠି କାହାକୁ ବା meet in the part of the story, କାହା ପାଖରେ ଯାଇକି ସିଏ ପହଞ୍ଚିଥିଲା ବା ଭେଟିଥିଲା କାହାକୁ? A wolf, a bear, a rabbit, a wolf and a bear. ଏଇଟା ହେବ a wolf and a bear. Wolf ମାନେ ଗଧିଆ, ବିୟର ମାନେ ଭାଲୁ। କାହା ପାଖରେ ସେ ପହଞ୍ଚିଥିଲା ସେକେଣ୍ଡ ଚାପ୍ଟରରେ ବା କାହାକୁ ଭେଟିଥିଲା? ଗୋଟିଏ ଗଧିଆକୁ ଆଉ ଗୋଟିଏ ଭାଲୁକୁ। Did the wolf want to eat him up? Did the wolf, wolf ମାନେ ଗଧିଆ, ୱାଣ୍ଟ ମାନେ ଇଚ୍ଛା କରିଥିଲା କି, ଟୁ ଇଟ୍ ହିମ୍ ଅପ୍, ତାକୁ ଖାଇବାକୁ ଇଚ୍ଛା କରିଥିଲା କି? ହଁ ନା ନା? ୟେସ୍। ତେଣୁକରି ସିଏ ତାକୁ ଖାଇବାକୁ ଇଚ୍ଛା କରିଥିଲା। Did the bun sing to wolf? ସେଠି ଗୀତ, ସେଇ ଛୋଟ ଗିଲ ପିଠାଟି ଗୀତ ଗାଇଥିଲା କି ବା ସେଇ ପିଠାଟି ଗୀତ ଗାଇଥିଲା କି? ୟେସ୍, ପିଠା ଗୀତ ଗାଇଥିଲା। In the song similar to or different from the song he sang before rabbit? ସେ ସେମ୍ ସମାନ ଗୀତ ଗାଇଥିଲା ନା ଅଲଗା ଗୀତ ଗାଇଥିଲା ସେଇଠାରେ? ସିମିଲାର ଟୁ, ସେ ମୂଳରୁ ସେଇ ସମାନ ଗୀତଟା ହିଁ ସମସ୍ତଙ୍କ ପାଖରେ ଗାଉଛି। ତେଣୁ ଏଠି ହେବ ଛୁଆ option A, similar to. Was he able to run away from the wolf? ସିଏ was he able to run away, ଖସି ପଳେଇ ଯିବା ବା ଦୌଡ଼ି ପଳେଇ ଯିବାକୁ ସକ୍ଷମ ହୋଇଥିଲା ଫ୍ରମ୍ the Wolf, ଗଧିଆ ପାଖରୁ? ୟେସ୍, ସେଠାରେ ବି ସେ ଖସି ପଳେଇଥିଲା। Did he also sing the same song to the bear? Did he also sing, ସେ ଗାଇଥିଲା କି ସମାନ ଗୀତ, ସେମ୍ ସଙ୍ଗ ମାନେ ସମାନ ଗୀତ ଗାଇଥିଲା କି ଦି ବିୟର, ବିୟର ମାନେ ଭାଲୁ ପାଖରେ ସମାନ ଗୀତ ଗାଇଥିଲା କି ସିଏ? ୟେସ୍, ସମାନ ଗୀତ ହିଁ ଗାଇଥିଲା। 7 ନମ୍ବର କ୍ୱେଶ୍ଚନ୍ ଦେଖିବା। Was he able to run away from the bear? ସିଏ ଭାଲୁ ପାଖରୁ ଖସିଯିବା ପାଇଁ ସକ୍ଷମ ହୋଇଥିଲା କି? ସକ୍ଷମ ହୋଇଥିଲା ନା ହେଇଥିଲାନି? ୟେସ୍, ସକ୍ଷମ ହୋଇଥିଲା। ତାହେଲେ ଏଠି 1 ନମ୍ବର ଏ ହେବ, 7 ନମ୍ବର ଏ, ୟେସ୍ ହେବ। ତାପରେ taken out of flour box, ଏଠି ହେବ ଛୁଆ ବକ୍ସ ହେବ। ଯିଏ ଗୀତଟି ମୁହଁରେ ଯାହାର ହେଇଥିବ, ତାର ମୁହଁର ସଙ୍ଗେ ସଙ୍ଗେ ଉତ୍ତର ବାହାରି ପଡ଼ିବ। Taken out of flour box, କିସ ହେବ ଏଠି ଛୁଆ? Box. Made dash a dough, made into ହେବ ଛୁଆ, ଏଠି କ'ଣ ହେବ? Made into a dough and baked in the dash, baked in the କ'ଣ ହେବ ପିଲାମାନେ? ଓଭନ୍। କିସ ହେବ? Oven. And dash in the sill, and cooled in the sill. ତାପରେ and dash it rolled away, and ଏଠି କିସ ହେବ ଛୁଆ ନା ଅଫ୍ ହେବ, ଅଫ୍ ଇଟ୍ ରୁଲ୍ଡ ଏୱେ। ବୁଝିହେଲା? ତେଣୁକରି ନେକ୍ସଟ ଚାପ୍ଟରରେ ଆମେ The Little Round Bun part 3ର question answer ଆମେ ଓଏଭିର ଆଲୋଚନା କରିବା। ବହୁତ ଛୋଟ ଅଛି, ତେଣୁକରି ମୁଁ ସଙ୍ଗେ ସଙ୍ଗେ ଏଇଠି ଆଲୋଚନା କରିଦେଉଛି। ଛଅଟା କ୍ୱେଶ୍ଚନ୍ ମାତ୍ର ଅଛି ପାର୍ଟ 3ରେ। ଦେଖ, The Little Round Bun part 3, ପ୍ରଥମ କ୍ୱେଶ୍ଚନ୍ କହିଥିଲା, Whom did the bun meet finally? ଶେଷରେ ସେ କାହାକୁ ଭେଟିଥିଲା ପିଲାମାନେ? ତମେ ସମସ୍ତେ ଜାଣିଛ, ଏ ଫକ୍ସ, ଗୋଟେ ବିଲୁଆକୁ ଭେଟିଥିଲା ସିଏ ବା ଶିଆଳକୁ, ତମ ଭାଷାରେ ତମେ ଯାହା କହିପାର। Who is the cleverest of all? ଏ ସମସ୍ତଙ୍କ ଠାରୁ ଚାଲାକ କିଏ ଥିଲା ଛୁଆ? କ୍ଲେଭର ମାନେ ଚାଲାକ ବା ଚତୁର, କ୍ଲେଭରର, କ୍ଲେଭରେଷ୍ଟ, ବୁଝିପାରିଲ? ସେଇ କ୍ଲେଭର, ସବୁଠାରୁ ଚାଲାକ ଏଠାରେ କିଏ ଥିଲା ଛୁଆ ନା ଦି ଫକ୍ସ। କିଏ ଥିଲା? ବିଲୁଆଟି ଥିଲା। Did the bun know, ପିଠାଟି ଜାଣିଥିଲା କି, that the fox told a lie, ତାକୁ ସିଏ ମିଛ କହୁଛି ବୋଲି ଜାଣିଥିଲା କି? ନୋ, ନା। ଏଟାରେ କିଛି ହବ? ନୋ। ତାପରେ What does snap mean? ଛୁଆ ଦେଖ, ଏଇଠି ଗୋଟେ କ୍ୟାପିଟାଲ ଲେଟର ଦେଇଛି, snap, SNAP। Capital ମାନେ ବୁଝିପାରୁଛ ନା, ବଡ଼ ଅକ୍ଷରରେ SNAP, snap. Snap mean ମାନେ କ'ଣ ନା ସ୍ନାପ୍ ମାନେ ବ୍ରେକ୍ ଅଫ୍ ସଡନଲି, ହଠାତ୍ ଚୁବାଇ ଗିଳିଦେବା ସେଇଟାକୁ ବା ହଠାତ୍ କଡ଼ମଡ଼ କରି ଚୁବାଇବା, ତା ମାନେ ହେଉଛି ସ୍ନାପ୍। ସେଇଟା ଇଂଲିଶରେ ଏଠି ମିନିଂ ଦେଇଛି, option number A, break off suddenly. ତାପରେ Who said, କିଏ କହିଥିଲା, "I am going to eat you up"? ମୁଁ ତୁମକୁ ଏବେ ଖାଇବାକୁ ଯାଉଛି। କିଏ କହିଥିଲା ଛୁଆ? ଏଠି ଦେଖ ଦେଇଛି the fox, the rabbit, the wolf, the old woman. The wolf. ତାପରେ the little round bun dash a bear on the way and sang a song. The little round bun କିସ ହବ ଛୁଆ? ମିଟ୍, MET, meet ମାନେ ଭେଟିବା। ବୁଝିହେଲା? ସଇଲା। ତାପରେ ଆମେ ଆଉ ଗୋଟେ କ୍ୱେଶ୍ଚନ୍ ଆନ୍ସର୍, ଯେଉଁଟାକି ଗୋଟେ ପଏମ୍ ଅଛି, ଛୋଟ ପଏମ୍, ତା ନାଁ ହେଉଛି କିସ ଛୁଆ? ତମେ ସମସ୍ତେ ଜାଣିଥିବ, ରେନ୍। ସେ ବିଷୟଟି ଆମେ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବା, ରେନ୍। ସମସ୍ତେ ଦିବ୍ୟରଞ୍ଜନ ଏଜୁକେସନ୍ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।